ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ମୁଁ ବର୍ତ୍ତମାନ ମୋର ଜଣେ ଅତି ପ୍ରିୟର ମଣିଷଙ୍କ ପାଖରେ ବସିଛି, ଟନିଆ ଦା, ଉମେଶ ଦାସ ଭାଇ, ଯିଏକି ଏବେ ତାଙ୍କର ଗୋଟେ ରିସେଣ୍ଟ ଓଡ଼ିଆ ଫିଲ୍ମ, ପ୍ରଥମ ଫିଲ୍ମ ଯେଉଁଟା ସେ ଡାଇରେକ୍ସନ୍ ଦେଇଛନ୍ତି, ରିଲିଜ୍ ହେଇଛି, ଏକ୍ସକ୍ୟୁଜ୍ ମି। ଆପଣମାନେ ଦେଖିଥିବେ ଫିଲ୍ମ, ବହୁତ ବଢ଼ିଆ ଲାଗିଥିବ ତାଙ୍କ କାମ। ଏବଂ ମୁଁ ତ ତାର ଗୀତ ବି ଦେଖିଛି, ମୋତେ ବହୁତ ବଢ଼ିଆ ଲାଗିଛି। And ମୁଁ ଟନିଆ ଦାଙ୍କୁ ରିକ୍ୱେଷ୍ଟ ବି କରିଛି କି ୟା ଭିତରେ ଜଲ୍ଦି ଫିଲ୍ମଟା ବି ଦେଖିବାକୁ ଯିବି। ସୋ ନାଉ ଗାଇଜ୍, ମୁଁ ଟନିଆ ଦାଙ୍କର ଆଉ ଗୋଟେ ଜିନିଷର ବି ଫ୍ୟାନ୍। ଟନିଆ ଦା ବଢ଼ିଆ ଗୀତ ଗାଆନ୍ତି। ଟନିଆ ଦାଙ୍କର ବେଷ୍ଟ ଫ୍ରେଣ୍ଡ ଯିଏ, ସିଏ ବର୍ତ୍ତମାନ ଆମ ସାଙ୍ଗରେ ନାହାନ୍ତି, ସଲିଲ ମିତ୍ର ଦାଦା। ଦାଦା ନାହାନ୍ତି ନା? ସଲିଲ ଦା ଯାଇଛନ୍ତି, ତାଙ୍କର ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି।
ଅଲଗା ସୁଟିଂ।
ଅଲଗା ସୁଟିଂରେ ବ୍ୟସ୍ତ ଅଛନ୍ତି। ତ ଟନିଆ ଦା ବର୍ତ୍ତମାନ ଗୀତ ଆମକୁ ଗୋଟେ ଗାଇକି ଶୁଣେଇବେ। ଟନିଆ ଦା, ପ୍ଲିଜ୍। ଆପଣ ବର୍ତ୍ତମାନ ମାନେ ଆମର ଭିଡ଼ିଓ ସୁଟ୍ ହେଉଛି ଆଉ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ, ମୋର ଗୋଟେ ଚ୍ୟାନେଲ ଅଛି, ସେ ଚ୍ୟାନେଲ ମାଧ୍ୟମରେ ସମସ୍ତେ ଆପଣଙ୍କୁ ଦେଖୁଛନ୍ତି ଆଉ ଶୁଣୁଛନ୍ତି।
काय को रोए, चाहे जो होए, सफल होगी तेरी आराधना, सफल होगी तेरी आराधना, काय को रोए। दिया टूटे तो है माटी, जले तो है ज्योति बने। दिया टूटे तो है माटी, जले तो है ज्योति बने। बहे आंसू तो है पानी, रुके तो है मोती बने। ये मोती आंखों की पूंजी है, नैना भी रोए, काय को रोए, चाहे जो होए, सफल होगी तेरी आराधना, सफल होगी तेरी आराधना, काय को रोए।
ଦାଦା, ଏଇ ଗୀତରେ ଆପଣ ପୁରା ସଲିତାଙ୍କ ସାଙ୍ଗରେ ବସିକି ଗୋଟେ ଖଟିରେ ଗାଉଥିଲେ କଟକରେ। ସେ ଖଟି ଜାଗାଟା କ'ଣ?
କ'ଣ ସେଟା ଆମର ଥିଲା ଭଞ୍ଜ ମଣ୍ଡପ। ସେଠି ଆଗରୁ କଳାକାର ମାନେ ସବୁ ବସିଥିଲେ, ଆମର ପୁରୁଣା କଳାକାର ମାନେ। ଆଉ ସେଇଠି
ବହୁତ ପୁରୁଣା କଳାକାର, ବହୁତ ପୁରୁଣା କଳାକାର, ବହୁତ ଷ୍ଟେଜ ପ୍ରୋଗ୍ରାମ୍ସ କରିଛନ୍ତି, ବହୁତ ଟେଲିଭିଜନ ପ୍ରୋଗ୍ରାମ୍ସ କରିଛନ୍ତି, ଫିଲ୍ମସରେ ବି କରିଛନ୍ତି। ତାପରେ ଦାଦା?
ସେଇଠି ବସିକି ସବୁ ଗୀତ ଫିତ ଗାଉ। ଯିଏ ଯାହାର ଫେଭରାଇଟ୍ ସିଙ୍ଗରକୁ ନେଇ ଗୀତ ଗାଆନ୍ତି। ମୋ ଭଏସଟା ଯେହେତୁ ବୁଢ଼ା, ଗୋଟେ ଡିଓ ଟାକୁ ଧରତା ମାଡ଼ି ବସି ତାଙ୍କରି ଗୀତକୁ ଗାଏ ଆଉ।
ତାଙ୍କର ଗୀତକୁ। ଆପଣ ଭଏସଟା ବୁଢା ବୋଲି କିଏ କହିଲା?
ଆଉ ତ କୁହନ୍ତି ଆଉ।
ଆଚ୍ଛା, ଆପଣ କୁଆଡେ ଗାଇଲା ବେଳକୁ ଅନେଇଥାନ୍ତି କୋଉ ଝିଅ ଆସୁଛି ଶୁଣୁଛି ବୋଲି?
ସେତେବେଳେ ବୟସ ଦୁସୁରା ଥିଲା ଆଉ।
ଆଚ୍ଛା ଧନିଆ ଦା ତ କଣ କରିବେ, ଯାହା ମୁଁ ଶୁଣିଛି, ମୁଁ ତ ଜାଣିନି, ଦେଖିନଥିଲି, ସଲିଲ ଦା କୁହନ୍ତି, ଦାଦା ଏମିତି ଗୀତ ଗାଉଥିବେ, ଅପେକ୍ଷା କରିଥିବେ କୋଉ ଝିଅ ସେପଟୁ ଆସିଲା କି, ସେଠୁ ପଚାରୁଥିବେ, ହେଇରେ ହେଇରେ, ଦେଖିଲି ଦେଖିଲି, ସେ ଆଇଲା କି, ଆଇଲା ଆଇଲା। ତାପରେ ସେ ଝିଅ ଯେମିତି ଟନିଆ ଦାଙ୍କ ଗୀତ ଶୁଣେ, ଦୂରରୁ ଦୂରରୁ କଟିକି ପଳେଇଥିବେ। ତାପରେ ଟନିଆ ଦା ଗୋଟେ ଝିଅ ପାଇଁକି ଦିବାନା ଥିଲେ।
ଗୋଟିଏ
ତାପରେ ନାଇଁ, ଯୋଉ ତାପରେ ଯୋଉ ବର୍ଷା ଜୋରେ ହେଲା, ଆପଣ ଯାଇପାରିଲେନି ଘରକୁ, ଖାଇବାକୁ ମିଳିଲାନି, ସେଠୁ କଣ ହେଲା? ଯାଇକି କବାଟ ବାଡ଼ି କଣ ଭଉଣୀ ଚୁଡ଼ା ଅଛି କଣ ମାଗିଲେ?
ସେଇଟା ତ ସବୁ ଭୁଲଭାଲ ହେଇଗଲା ସେତେବେଳେ, ଗଲା ଆଉ। ଆଉ ଗୋଟେ କ'ଣ କହିବି ତ କ'ଣ, ବର୍ଷା ଫର୍ଷା ହେଲା, ଯାଇ ଫାଇ ହେଲାନି। ଆଉ ସେ ଭାରି ହେଲା, କ'ଣ କହିବି କ'ଣ କହିବି, ଆଉ ଭଉଣୀ ତମ ଘରୁ ମୁଢ଼ି ଫୁଡ଼ି ଆଇଥିବ।
ଭଉଣୀ ତମ ଘରୁ ମୁଢି ଫୁଡି ଆଇଥିବ।
ଏଇ ତ ବଡ଼ ଅସୁବିଧା ହେଇଗଲା ଆଉ।
ମାନେ ଡାଇରେକ୍ଟ ପ୍ରେମିକାର ଭଉଣୀ ହେଇଗଲା।
ହଁ, ଆଉ କହିବି କହିବି କ'ଣ, ଏମିତି ହେଇ କହିଦେଲି ଭୁଲରେ, ଭଉଣୀ କଣଟା କଲା ଆଉ।
ହଉ, ଭିଡିଓ ସରିଲା ଭିତରେ ଆର ଗୀତଟା ଓରେ ମାଝି, ଆଉ ଗୋଟେ ସ୍ପେଶାଲ ଗୀତଟା ନା ତାଙ୍କର।
उरे माझी, उरे माझी, ओ मेरे माझी, मेरे साजन है उस पार, मैं मनवार तू इस पार, ओ मेरे माझी कर दे पार, ले चल पार अब की बार, मेरे साजन है उस पार। हो मन की किताब से तुम मेरा नाम ही मिटा देना। गुण को न था कोई भी, अब गुण मेरे भुला देना। मुझे आज की विधाता मन मीत रे हर पुकार, मेरे साजन है उस पार।
मैं इस पार ओ मोरे माझी। Thank you so much, love you all. ଆପଣମାନେ ମନେ ରଖିଥାନ୍ତୁ, ଭୁଲିବେ ନାହିଁ, ଟନିଆ ଦା, ଉମେଶ ଦାସ, ଆମର ଓଡ଼ିଶାର ବର୍ତ୍ତମାନ ଅପକମିଂ ଡାଇରେକ୍ଟର। ତାଙ୍କର ଲାଷ୍ଟ ଫିଲ୍ମ ରିଲିଜ ହେଇଛି ଏକ୍ସକ୍ୟୁଜ ମି, ଜଲ୍ଦି ଦେଖିବେ। ଆଣ୍ଡ ବହୁତ ପୁରୁଣା ଲୋକ, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ କୋଉ କେତେ କେତେ ସିନିୟର ଲୋକଙ୍କ ସାଙ୍ଗରେ କାମ କରିଛନ୍ତି। ମୁଁ ତ ତାଙ୍କୁ ପିଲାବେଳୁ ଦେଖୁଛି, ମାନେ ମୁଁ ତାଙ୍କୁ ଦାଦା ଦାଦା କରିକି ଡାକେ। ସୋ ଦାଦା, ଆପଣ ଆଶୀର୍ବାଦ କରନ୍ତୁ ଯେମିତି ଆମର ସବୁ କାମ ଭଲ ହଉ, ଆମେ ସବୁବେଳେ ଭଲ କାମ କରୁଥାଉ, ଭଲ ମଣିଷ ହେଇଥାଉ।
सफल होगी तेरी आराधना।
Thank you ଦାଦା, thank you ଦାଦା, ଲଭ୍ you.